ବିଜୟ ମହାପାତ୍ର, ପ୍ରଣବ ପ୍ରକାଶ ଦାସ, ଜଣେ ବରିଷ୍ଠ ନେତା ଆଉ ଜଣେ ସାଂଗଠନିକ ଦକ୍ଷତା ରଖୁଥିବା ନେତା, ଦୁଇ ଜଣ ଏବେ ବିଜେଡି ପାଇଁ ଅଲୋଡ଼ା। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦିନେ ସାରା ରାଜ୍ୟକୁ ନିଜ ଆଙ୍ଗୁଠିରେ ରଚାଉଥିଲେ, କିନ୍ତୁ ନିର୍ବାଚନରେ ହାରିବା ପରେ ବବିଙ୍କୁ ଆଉ କେହି ପଚାରୁନାହାନ୍ତି। ଏମିତିକି ବବିଙ୍କୁ ଦଳ ମଧ୍ୟ ଅଲୋଡ଼ା କରିଦେଇଛି। ଦିନେ ଯେଉଁ ବବି ନ ପହଞ୍ଚିଲେ କୌଣସି ମିଟିଂ ହେଉ ଅବା କୌଣସି କାର୍ଯ୍ୟକ୍ରମ ବିଜୁ ଜନତା ଦଳରେ ହେଉନଥିଲା, ଏବେ ବବିଙ୍କୁ ନ ରଖିବା, ବବିଙ୍କୁ ସେ ମିଟିଂରେ ସ୍ଥାନ ଦିଆଯାଉନାହିଁ, ଅର୍ଥାତ୍ ତାଙ୍କୁ ନିମନ୍ତ୍ରଣ ମଧ୍ୟ ହେଉନି। ଏକ ପ୍ରକାର ବିଜୁ ଜନତା ଦଳରୁ ତାଙ୍କୁ ସାଇଡ୍ କରାଯାଇଛି। ତେବେ ବିଜୟ ମହାପାତ୍ର ଆପଣ ଜାଣିଥିବେ, ଜଣେ ବରିଷ୍ଠ ନେତା। ବିଜୁ ପଟ୍ଟନାୟକଙ୍କ ସମୟରେ ସେ ରାଜନୀତିରେ ପଦାର୍ପଣ କରିଥିଲେ, ରାଜନୀତିର ଅଧିକ ରୁଚି ରଖନ୍ତି ଏବଂ ଜଣେ ବରିଷ୍ଠ ପୁରୁଖା ରାଜନେତା ହିସାବରେ ତାଙ୍କୁ ମଧ୍ୟ ରାଜ୍ୟରେ ଗଣାଯାଇଥାଏ। ଏବେ ବିଜୟ ଏବଂ ବବି ଏକାଠି ହୋଇଛନ୍ତି ଏବଂ ଏହି ଦୁହେଁ ଏକାଠି ହୋଇ ବିଜେଡିକୁ ଆଗକୁ ନେବାକୁ ପ୍ଲାନ୍ କରିଛନ୍ତି। ପ୍ରକୃତରେ ଏ ଦୁଇ ଜଣ ଏକାଠି ହେଲା ପରେ ବିଜେଡି ଆଗକୁ ଯିବ ନା ବୁଡ଼ିବ, ଆସନ୍ତୁ ଦେଖିବା ରିପୋର୍ଟ। ଦିନେ ଥିଲେ ଭାରି କାଠପଡ଼ଦାର, ଯାହା ଚାହୁଁଥିଲେ ତାହା କରୁଥିଲେ। ମନ୍ଦିର ଭଙ୍ଗା ହେଉ କି କାହାକୁ ମଞ୍ଚରୁ ଟାଣି ତଳକୁ ଓହ୍ଲାଇବା ହେଉ, କୌଣସି ସ୍ଥାନରେ ସେ ପଛକୁ ହଟୁ ନଥିଲେ। ଯାହା ଇଚ୍ଛା ତାହା କରୁଥିଲେ। ପୁରା ବିଜେଡି ଆଉ ଓଡ଼ିଶାଟା ଯେମିତି ତାଙ୍କର ଥିଲା। ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି। ସେମିତି ଆଉ ଜଣେ ନେତା ବି ଅଛନ୍ତି, ସେ ହେଉଛନ୍ତି ବିଜୟ ମହାପାତ୍ର। ବେଶ ବରିଷ୍ଠ, ସମସ୍ତଙ୍କୁ ସବୁବେଳେ ପାଠ ପଢ଼ାନ୍ତି। ବିଜେଡିରୁ ଯିବା ପରେ ପାଠ ପଢ଼ାଉଥିଲେ, ବିଜେପିକୁ ଆସିବା ପରେ ପାଠ ପଢ଼ାଇଲେ, ଏବେ ବିଜେଡିକୁ ତାଙ୍କ ପୁଅକୁ ପଠାଇ ଦେଇ ପାଠ ପଢ଼ାଉଛନ୍ତି। ତାଙ୍କ ପାଠ କେହି ନିଅନ୍ତୁ କି ନ ନିଅନ୍ତୁ, ସେ ପାଠ ପଢ଼ାନ୍ତି। ଉଭୟ ଏବେ ଅଲୋଡ଼ା, ଦଳରେ ସେମାନଙ୍କ ସ୍ଥାନ ଜଣାପଡ଼ୁନି। ବବି ଭିତରୁ ବାହାର ଆଡ଼କୁ ଠେଲି ହେଉଛନ୍ତି ତ ବିଜୟ ବାହାରୁ ଭିତରକୁ ପଶୁଛନ୍ତି। ଏହି ଦୁଇ ଅଲୋଡ଼ା ଏବେ ଦୁହିଁଙ୍କ ସାହାରା ପାଲଟିଛନ୍ତି। ଦିନେ ବିଜେଡିରେ ବେଶ ଦବଦବା ରଖୁଥିବା ବବିଙ୍କ ଗୁରୁତ୍ୱ କମିଛି। ଏମିତିକି ଦଳ ବୈଠକରେ ବି ସେ ଅଲୋଡ଼ା, ମଞ୍ଚକୁ ବି ସେ ଯାଉନାହାନ୍ତି, କେବଳ ଯାଜପୁର ଭିତରେ ସୀମିତ ବବି। ସେପଟେ ବିଜୟଙ୍କ ପୁଅକୁ ନବୀନ କୁଳେଇବା ପରେ ବିଜୟ ବି କାଳେ ସ୍ୱପ୍ନ ଦେଖିଲେଣି, ସେ ବିଜେଡିକୁ ପଶିଯିବେ। ନବୀନ ତ ଦୁର୍ବଳ ହେଲେଣି, ମୌକା ଦେଖି ଛକା ମାରିବା ପ୍ଲାନ୍ରେ କାଳେ ଅଛନ୍ତି ବିଜୟ। ତେଣୁ ସେ ବି ସାହାରା ଖୋଜୁଛନ୍ତି। ସାହାରା ମିଳିବା ମାତ୍ରେ ସେ ଡିଆଁ ମାରିବେ। ଏମିତି ସାହାରା ଖୋଜାଖୋଜିରେ ବିଜୟ ଅଙ୍କଲଙ୍କ ପାଖରେ ପହଞ୍ଚିଛନ୍ତି ବବି। ଅଶୋକ ଭାଇଙ୍କ ପୁଅ ହିସାବରେ ବିଜୟ ବି ତାଙ୍କୁ ବେଶ ଆଦର କଲେଣି। ଦୁହେଁ ଏହାରି ଭିତରେ ଏକାଧିକ ଥର ଭେଟିଲେଣି। ନବୀନ ନିବାସରେ ପରିଚାଳନା ନିର୍ଦ୍ଦେଶକ ବି କାଳେ ଇଙ୍ଗିତ ଦେଇଛନ୍ତି। ତେଣୁ ବବି ଓ ବିଜୟ ଏବେ ଭାବ ଆଦାନ ପ୍ରଦାନରୁ ରାଜନୀତି ରଣନୀତି ଚଳାଇଲେଣି। ବିଜେଡି କ୍ୟାମ୍ପ ଜାଣିଛି ବିଜୟଙ୍କ ରଣନୀତି ସୁଦୃଢ଼, ତେଣୁ ତାଙ୍କ ଭଳି ଜଣେ ଚିନ୍ତାଶୀଳଙ୍କୁ ଆଣିଲେ ଦଳ ଭିତରେ କିଛିଟା ସୁଧୁରିଯିବ। ସେଥିପାଇଁ ଏବେ ବବି ଆଉ ବିଜୟ ଏକଜୁଟ ହେଉଛନ୍ତି। ଦୁହେଁ ମୟୂରଭଞ୍ଜ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଅତିଥି ସେଠାରେ ବିଜୟ ହିଁ ପୁରୁଧା ବଳି ହେଉଛନ୍ତି, ଆଉ ନୀରବ ରହିଛନ୍ତି ବବି। କନିଷ୍ଠ ହେତୁ ନୀରବ ରହିଛନ୍ତି। ଏହା ବ୍ୟତୀତ ବିଜୟଙ୍କ ଆଗରେ କଥା କହିବାର ଦମ୍ ବା କ୍ୱାଲିଟି ବବିଙ୍କର ଆଦୌ ନାହିଁ। ତେଣୁ ବିଜୟ ହିଁ ସେଇ ଉତ୍ସବ ମଞ୍ଚରେ ମାମଲତକାର ହୋଇଯାଇଛନ୍ତି। ବିଜୟଙ୍କ ଶରଣରେ ବବି ପଶି ବିଜେଡିର ନୂଆ ସଂଗଠନରେ ନିଜକୁ ସାମିଲ କରିବାକୁ ବାଟ ଖୋଜୁଛନ୍ତି। ସେପରି ନବୀନ ନିବାସ ପରିଚାଳନା ନିର୍ଦ୍ଦେଶକଙ୍କ ସହ ବବିଙ୍କର ବି ଭଲ ସମ୍ପର୍କ ଅଛି। ଅନେକ କଳା ଧଳା କଥା ସେମାନଙ୍କ ମଧ୍ୟରେ ରହିଛି। ତେଣୁ ବିଜୟ ବି ବବିଙ୍କୁ ମୋହରା କରି ବିଜେଡିରେ ନିଜ ପଦକୁ ସୁରକ୍ଷିତ କରିବା ପାଇଁ ଲାଗିଛନ୍ତି। ଦେଖାଯାଉ କିଏ କାହାକୁ ମୋହରା କରିପାରୁଛି ଆଉ କିଏ ବାଜି ମାରୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।